अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଲୋ ମାନି, ତୁ କାହିଁକି ମତେ ହଇରାଣ କରୁଛୁ କହିଲୁ?
ଧୀରେ ପିଇସି ନାନୀ, ଧୀରେ। ବାବା ଶୋଇଥିବେ ପରା, ତୁ ତାଙ୍କୁ ଉଠେଇଦବୁ ନା କଣ?
ଯୋଉ ବାପର ଝିଅ ଏତେ ରାତି ପର୍ଯ୍ୟନ୍ତ ଘରକୁ ଆସିନଥିବ, ତା ବାପ ଆଖିକୁ କଣ ନିଦ ଆସିବ?
ନୋ ୟାର, ମୁଁ ଯାଇପାରିବିନି। ତମମାନେ ତ ଜାଣିଛ ନା ମୋ ଘର ଲୋକକୁ, ସେମାନେ ମୋତେ କେବେ ବି ଛାଡ଼ିବେନି। ଆଉ ସ୍ପେଶାଲି ଦିଦି, ସେ କେବେ ବି ମୋତେ ଆଲାଉ କରିବନି। ସୋ ସରି ୟାର। ଯିବା ପାଇଁ ତ ମୁଁ ବହୁତ ଇଣ୍ଟରେଷ୍ଟେଡ୍, ବଟ୍ କ'ଣ କରିବି, ଏମାନେ ତ ମୋତେ ଯିବାକୁ ପରମିସନ୍ ଦେବେନି। ତମମାନେ ଏନ୍ଜୟ କର। I think ମୋ ଲକ୍ରେ ହିଁ ନାହିଁ। Okay, bye.
ବର୍ଷା ବେବି, କ'ଣ ହେଇଛି? ତୁ ଏତେ ଅପସେଟ୍ କାହିଁକି ଅଛୁ?
ଏଇ ଘରେ କିଏ କେବେ କ'ଣ ଖୁସିରେ ରହିପାରିବ?
ବେବି, କ'ଣ ହେଇଛି?
ମୋ ଫ୍ରେଣ୍ଡସ୍ ମାନେ ସିକ୍ରେଟ୍ ସାଣ୍ଟା ପାର୍ଟି କରୁଛନ୍ତି, ସେମାନେ ମୋତେ ଡାକୁଛନ୍ତି। ବଟ୍ you know well, ଭାଇ ଆଉ ଦିଦି ତ ମୋତେ କେବେ ବି ଛାଡ଼ିବେନି। ଏଇ ଘରର ଚାରି କାନ୍ଥ ଭିତରେ ଜେଲରେ ରହିଲା ପରି ବନ୍ଦୀ କରି ରଖିଦେବେ।
ସେଇଟା ଠିକ ଯେ, ହେଲେ ବେବି, ଏ ଯୋଉ ତୁ ଯୋଉ କହିଲୁ ସିକ୍ରେଟ ସେଇ ଯୋଉ କ'ଣ ସାନ୍ଟା?
ସାଣ୍ଟା।
ହଁ, ସେଇ।
ମୋ ସବୁ ସାଙ୍ଗମାନେ ନା ସିକ୍ରେଟଲି ତାଙ୍କ ସାଙ୍ଗମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେବେ, ଭଲ ଭଲ ପାର୍ଟି ୱେୟାର୍ସ ପିନ୍ଧିବେ, ଡ୍ରେସଅପ୍ ହେବେ, ଆଉ ସେଠିକୁ ସାଣ୍ଟା କ୍ଲଜ୍ ବି ଆସିବେ। ସେଇଠି ନା ବହୁତ ମଜା ହୁଏ ଖୁଡ଼ି, ଏକ୍ସାଇଟିଂ, ବହୁତ ଏନ୍ଜୟ କରନ୍ତି। ବଟ୍
ବଟ୍ କ'ଣ ଯେ? ଆରେ, ତୋର ସବୁ ସାଙ୍ଗମାନେ ଯାଉଛନ୍ତି ମାନେ ତୋର ତ ସେଠିକି ଯିବା ଉଚିତ।
ତମେ ହିଁ ମୋ କଥା ବୁଝିପାର ଖୁଡ଼ି, ଆଉ ଏଇଠି ମୋ ଇମୋସନ୍ ତ କେହି ବି ବୁଝନ୍ତିନି।
ବେବି ଶୁଣ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
ଖୁଡ଼ି, ଦେଖିଲେ ମୁଁ କେମିତି ଦେଖାଯାଉଛି?
ୱାଓ, ମୋ ବେବି ତ ପୁରା ପରୀ ଭଳି ଦେଖାଯାଉଛି। ସତରେ ଆଜି ପାର୍ଟିରେ ନା ସମସ୍ତେ କେବଳ ତତେ ହିଁ ଦେଖିବେ।
ସତରେ? ଆକ୍ଚୁଆଲି ଖୁଡ଼ି, ମୋର ନା ସବୁ ସାଙ୍ଗମାନେ ଏକଦମ ହଟ୍ ହଟ୍ ହେଇ ଆସିଥିବେ, ତ ମୁଁ ବି ଟିକେ ହଟ୍ ଦେଖାଯିବା ଦରକାର ନା।
ହଁ, ତୁ ତ ପୁରା ଜାଳି ଦବୁ ସମସ୍ତଙ୍କୁ, ଜାଳି ଦବୁ। ବେବି ଶୁଣ, ମୁଁ ତତେ ଯାହା କହିଛି ସେ କଥା ମନେ ରଖିବୁ ହେଲା? ମାନେ ଯିବାରେ ମୁଁ ତତେ ହେଲ୍ପ କରିଛି ବୋଲି ଯେମିତି କେହି ନ ଜାଣନ୍ତି। ହଁ।
ସିଓର ଖୁଡ଼ି, don't worry, ଏଇଟା ପୁରା ଟପ୍।
ଆଜିକାଲି ଲୋକଙ୍କୁ ଭଲ କହିଲେ ଖରାପ। ଠିକ ଅଛି, ତମେ ଯଦି ମୋ କଥା ନ ଶୁଣୁଛ ତାହେଲେ ନ ଶୁଣ। ମୁଁ କ'ଣ ପାଇଁ ଏତେ ଉପଦେଶ ଦେବାକୁ ଯିବି? ମୋର କ'ଣ ଦରକାର? କିଣନ୍ତୁ ଏ ରାଜବାଟୀ। କିନ୍ତୁ ଶୁଣ, କିଛି ଦିନ ପରେ ଯେତେବେଳେ ତମ ହୋଟେଲକୁ ଲୋକମାନେ ସାପ ଓ ଭୂତ ଡରରେ ଆସିବା ବନ୍ଦ କରିଦେବେ ନା, ସେତେବେଳେ ତମେ ଜାଣିବ ଏ ମାନି ଠିକ କହୁଥିଲା କି ଭୁଲ କହୁଥିଲା।
ସେ ବିଜନେସମ୍ୟାନ ଯଦି ରାଜବାଟିକି କିଣି ନେବ, ୟାଠାରୁ ଭଲ ଘର ଆମକୁ ମିଳିବନି।
ଆମେ ଡ୍ରାମା ପ୍ରାକ୍ଟିସ କରିବା କୋଉଠି? ଆଉ ଆମ ଥିଏଟର ହବ କେମିତି? ଆମ ସୋସାଇଟିରେ ନା ଆର୍ଟର ଇଜ୍ଜତ ଅଛି ନା ଆର୍ଟିଷ୍ଟର। ସବୁଠି ଧାକ୍ ଏଇ ପଇସା ବାଲା ଲୋକଙ୍କର।
ଥିଏଟର କୋଉଠି ହବ ସେ କଥା ତ ପଛରେ, ଆଗ ସେ ଯୋଉ ଇଲେକ୍ଟ୍ରିସିଆନ ଫ୍ୟାନ୍ ଭାଙ୍ଗିଛି ତା ପଇସା ଦେବାକୁ ପଡ଼ିବ।
ହଁ, ଦେଇଦବା। କେତେ ପଇସା?
5000।
ଖଣ୍ଡେ 5000? ଏ ପୁରୁଣା ଫ୍ୟାନ୍ଟା ଭାଙ୍ଗିଗଲା, 5000? ପଇସାଟା ପଇସା ନା ଗୋଡ଼ି ମାଟି?
ଭାଙ୍ଗିଛି ମାନେ ତ ଦେବାକୁ ପଡ଼ିବ ନା।
ନାନୀ, ଫ୍ୟାନ୍ ତୁ ଭାଙ୍ଗିଛୁ, ତୁ ପଇସା ଦବୁ।
ମୁଁ ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବି?
ତୁ ପଇସା କୋଉଠୁ ଆଣିବୁ ସେ କଥା ତୁ ଚିନ୍ତା କରିବୁ। ଫ୍ୟାନ୍ଟା ତୋ ହାତରେ ଭାଙ୍ଗିଛି, ଦବାଟା ତୋ କାମ।
ଫ୍ୟାନ୍ ମୁଁ ଭାଙ୍ଗିନି, ସେ ହିଟଲର ପାଇଁ ଫ୍ୟାନ୍ ଭାଙ୍ଗିଛି। ଯା ତାକୁ କୁହ ଆଉ ତାଠୁ ପଇସା ନେଇ ଆସ।
ନା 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 ନା, ଆମେ ମାଗିବୁନି। ତୋର ଯୋଉ ଦବାର ଅଛି ତାଙ୍କଠୁ ପଇସା ମାଗି ଆଣିବୁ, ତୁ ଦେଇଦବୁ। ଆସ ଯିବା।
ଗେଲ ଲାଗିଛି ନା କଣ? ଗୋଟେ କି ଅଧେ ନୁହଁ, 5000 ଟଙ୍କା ମୁଁ କଣ ପାଇଁ ଦେବି ମ? କିନ୍ତୁ ମୋତେ ଯେମିତି ବି ହଉ ସେ ଲୋକଠାରୁ 5000 ଟଙ୍କା ଆଦାୟ କରିବାକୁ ପଡ଼ିବ। କିନ୍ତୁ କେମିତି? ଆଇଡିଆ, କାମ ହେଇଯିବ। ବାପା ନିଅ।
ମାନି କଣ ଏଯାଏ ଫେରିନି? କି ରିହର୍ସାଲ ହଉଛି କି ଏମିତି?
କିଏ ଜାଣି, ମୁଁ ଜାଣିନି।
ରାତି ଆସି ଏତେ ହେଲାଣି, ଆଉ କେତେବେଳେ ଫେରିବ?
ଏ ଝିଅଟା ସତରେ ଆସିଛି ନା ମୁଁ ସ୍ୱପ୍ନ ଦେଖୁଛି? ଏ ମାନି, ମତେ କାହିଁକି ଏମିତି ଝାପ୍ସା ଝାପ୍ସା ଦେଖାଯାଉଛି? ଆଲୋ ମାନି, ତୁ କାହିଁକି ମତେ ହଇରାଣ କରୁଛୁ କହିଲୁ?
ଧୀରେ ପିଇସି ନାନୀ, ଧୀରେ। ବାବା ଶୋଇଥିବେ ପରା, ତୁ ତାଙ୍କୁ ଉଠେଇଦବୁ ନା କଣ?
ଯୋଉ ବାପର ଝିଅ ଏତେ ରାତି ପର୍ଯ୍ୟନ୍ତ ଘରକୁ ଆସିନଥିବ, ତା ବାପ ଆଖିକୁ କଣ ନିଦ ଆସିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।